ବନ୍ଧୁକ ମୁନରେ ଅପହରଣ, ବେଆଇନ ଅଟକ, ନିର୍ଯାତନା, ଜାଲି ଦସ୍ତାବିଜ କରି ଜେଲ୍ ପଠାଇବା, ଏହା ସହ ମହିଳାଙ୍କୁ ଦୁର୍ବ୍ୟବହାର ଓ ଛୁଆଙ୍କୁ ଭୟଭୀତ କରାଇବା।
ଆପଣ
ବହୁ ଚର୍ଚ୍ଚିତ ଲୁମେକ୍ସ ମହାଠକେଇ ମାମଲାରେ ଅଭିଯୋଗକାରିଣୀ ନିଶାରାଣୀ ମହାପାତ୍ରଙ୍କ ସ୍ୱାମୀ ପ୍ରଜ୍ଞା ପ୍ରକାଶ ନାୟକଙ୍କ ପ୍ରତି ଏଭଳି ଆଚରଣ କରିଥିବା କମିଶନରେଟ୍ ପୁଲିସର 7 ଅଧିକାରୀଙ୍କୁ ପଡ଼ିଛି କୋର୍ଟର ଛାଟ। ଅଭିଯୁକ୍ତଙ୍କ ସୁରକ୍ଷା କବଚ ସାଜି ପାଲଟା ଅଭିଯୋଗକାରୀଙ୍କ ପ୍ରତି ଏଭଳି କାରସାଦି କରିଥିବା 7 ବରିଷ୍ଠ ପୁଲିସ ଅଧିକାରୀଙ୍କୁ ନୋଟିସ୍ କରିଛନ୍ତି ଜେଏମ୍ଏଫ୍ସି 2 ଭୁବନେଶ୍ୱରର ମାନ୍ୟବର ବିଚାରପତି। ଏହି 7 ଅଧିକାରୀ ହେଲେ IPS Umashankar Das, OPS Prakash Pal, Sanjeev Satapathy, Tarun Das, inspector Sarat Patra, Samita Mishra ଓ ଗୟାନନ୍ଦ ସାହୁ। ଏହି 7 ଅଭିଯୁକ୍ତ ପୁଲିସ ଅଫିସର କୋର୍ଟରେ ହାଜର ହୋଇ ନୋଟିସ୍ ଗ୍ରହଣ କରିଛନ୍ତି। ଏହି 7 ଜଣ ପୁଲିସ ଅଧିକାରୀ ଅଭିଯୁକ୍ତ ରାଜୀବ ଦାସ ଓ ତାଙ୍କ ସହଯୋଗୀଙ୍କୁ ସୁରକ୍ଷା ଦେବାକୁ ଯାଇ ଅଭିଯୋଗକାରୀ ପ୍ରଜ୍ଞା ପ୍ରକାଶ ନାୟକ ଓ ନିଶାରାଣୀ ମହାପାତ୍ରଙ୍କ ପ୍ରତି ଏଭଳି ଆଚରଣ କରିଥିବା ଅଭିଯୋଗ ହୋଇଥିଲା। ସାକ୍ଷୀ, ଆରଟିଆଇରେ ଡାଟା, ସିସିଟିଭି ଓ ଭିଡ଼ିଓ ଫୁଟେଜକୁ ଦେଖି କୋର୍ଟଙ୍କ ହୃଦବୋଧ ହୋଇଥିଲା ଯେ କେଉଁଠି ନା କେଉଁଠି ବଡ଼ ଧରଣର ଗଡ଼ବଡ଼ି ହୋଇଛି। ପୀଡ଼ିତଙ୍କ ପ୍ରତି ପୁଲିସର ଆଚରଣ ଠିକ୍ ନଥିଲା ବୋଲି ହୃଦବୋଧ ହୋଇଛି।
କୋଉଟା ରଙ୍ଗ ହେଇଛି ଫାଇଣ୍ଡ ଆଉଟ୍ କରନ୍ତୁ। ମୁଁ କିଛି ଭୁଲ କରିଥିବି ଯଦି ମତେ ନିଅନ୍ତୁ।
ଲୁମେକ୍ସ ଠକେଇର ଅଭିଯୁକ୍ତଙ୍କୁ ଏହି 7 ପୁଲିସ ଅଧିକାରୀ ସହଯୋଗ କରିଥିବାର ଅଭିଯୋଗ ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ 17 ମାସ ଧରି ରାଜୀବ ଓ ତାଙ୍କ ସହଯୋଗୀଙ୍କୁ ହାତ ମାରୁନଥିଲେ ଏମାନେ। ପାଲଟା ମିଛ ମାମଲାରେ ଫସାଇ ପ୍ରଜ୍ଞା ପ୍ରକାଶକୁ ଜେଲ୍ ପଠାଇ ଦେଇ ମାମଲାକୁ ଚାପିବାକୁ କରିଥିଲେ କୁଆଡ଼େ ଉଦ୍ୟମ। ଏ ମାମଲା ଅତୀତରେ ସମସ୍ତ ଗଣମାଧ୍ୟମର ଶିରୋନାମାରେ ଥିଲାବେଳେ ବିଧାନସଭାରେ ଏହାକୁ ନେଇ ତୁମ୍ବି ତୋଫାନ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମାମଲା କ୍ରାଇମବ୍ରାଞ୍ଚକୁ ଯିବା ପରେ ହିଁ ଅରୁଣ ବୋଥ୍ରା ମାତ୍ର ମାସକ ଭିତରେ ରାଜୀବଙ୍କୁ ବାନ୍ଧିଥିଲେ। ରାଜୀବଙ୍କ ପରେ ପରେ ତାଙ୍କ ପତ୍ନୀ ସୋନିଆ ତ୍ରିପାଠୀ ବି ଧରାପଡ଼ିଥିଲେ। ଗମ୍ଭୀର ମାମଲା ଥିବାରୁ ଲୁମେକ୍ସ ଠକେଇର ଅଭିଯୁକ୍ତ ଦମ୍ପତିଙ୍କୁ ଏଯାଏ ଜାମିନ ମିଳୁନି। 2 ବର୍ଷ ହେଲା ଜେଲ୍ ହାଜତରେ। କଥା ପଡ଼ିଛି, ଅଭିଯୁକ୍ତ ନିଜ କାରନାମା ଲାଗି ଆଇନଗତ ଆକ୍ସନର ଶିକାର ହେବେ ଏକଥା ତ ଥୟ, କିନ୍ତୁ ଅଭିଯୁକ୍ତଙ୍କ ସୁରକ୍ଷା କବଚ ସାଜି ପାଲଟା ଅଭିଯୋଗକାରୀଙ୍କ ପ୍ରତି ଅମାନବୀୟ ଆଚରଣ କରିଥିବା 7 ପୁଲିସ ଅଧିକାରୀଙ୍କ ପ୍ରତି କେବେ ଆକ୍ସନ ହେବ ତାକୁ ନେଇ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।